ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଜାତୀୟ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଆନ୍ଧ୍ରପ୍ରଦେଶସ୍ଥିତ ଗୁଣ୍ଟୁର ସହରର ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ hockey, volleyball, table tennis, archery, ଯୋଗ ଖେଳ ପ୍ରତିଯୋଗିତା ହେବ। ସେଥିରେ ଅଂଶଗ୍ରହଣ କରିବା ନିମନ୍ତେ ସାରା ଓଡ଼ିଶାର 27ଟି ଏକଲବ୍ୟ ବିଦ୍ୟାଳୟର 19 ବର୍ଷର କମ୍ ବୟସ ଭଲିବଲ ଖେଳିବାକୁ ଭଲ ଖେଳାଳି 12 ଜଣ ଛାତ୍ର ଓ 12 ଛାତ୍ରୀମାନଙ୍କୁ ଚୟନ କରିଥିଲେ। ରାୟଗଡ଼ାସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ 15 ଦିନ ପ୍ରଶିକ୍ଷକ ଶ୍ରୀ ବାଙ୍ଗିରି ଚାଣ୍ଟି ଓ ଏସ୍ କ୍ରିଷ୍ଣା ଦିଉରା ପ୍ରଶିକ୍ଷଣ ଦେଇ ଆଜି ସର୍ବମୋଟ 23 ଛାତ୍ର ଓ 19 ଛାତ୍ରୀମାନେ ଭାଗ ନେବା ପାଇଁ ଟ୍ରେନ୍ ଯୋଗେ ଭୁବନେଶ୍ୱରକୁ ପଠାଇଥିଲେ। ସେପରି ହକି ଦଳକୁ ସୁନ୍ଦରଗଡ଼ ଜିଲ୍ଲାରେ ସ୍ଥିତ ଏକଲବ୍ୟ ବିଦ୍ୟାଳୟରେ ପ୍ରଶିକ୍ଷଣ ଦେଇ ଭୁବନେଶ୍ୱରକୁ ଗୁଣ୍ଟୁର ଖେଳିବା ପାଇଁ ଯିବା ପ୍ରସ୍ତୁତ କରାଯାଇଛି। ଏହି ଖେଳାଳିମାନେ ଓଡ଼ିଶା ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ତରଫରୁ ଭାଗ ନେବେ।